ତଦନ୍ତ ଏବେ ସିବିଆଇ କରିବ। ଏବେ ମୁମ୍ବାଇ ପୁଲିସର ତଦନ୍ତର ହିସାବ ନେବ Central Bureau of Investigation। CBI ଦେଖିବ ଯେ ମୁମ୍ବାଇ ପୁଲିସ ମାମଲାର ତଦନ୍ତ କରିଥିଲା ନା କେବଳ ଲୋକ ଦେଖାଣିଆ କାମ କରୁଥିଲା। ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସୁଶାନ୍ତ ମାମଲାରେ ସିବିଆଇ ତଦନ୍ତକୁ ମଞ୍ଜୁରୀ ଦେଇଛନ୍ତି।
ସୁଶାନ୍ତ କେସ୍ରେ ସସ୍ପେନ୍ସର the end. Sushant କେସ୍ରେ ରାଜନୀତିର ଖେଳ ଶେଷ। ସୁଶାନ୍ତ କେସ୍ରେ ତଦନ୍ତର ରାସ୍ତା ପରିଷ୍କାର। ସୁଶାନ୍ତ କେସ୍ରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସବୁଠାରୁ ବଡ଼ ଏଜେନ୍ସିକୁ ତଦନ୍ତ ଦାୟିତ୍ୱ।
I request everyone to stand together and demand for CBI inquiry for Sushant.
ସାରା ଦେଶ ଦେଖୁଥିଲା, ପରିବାର ଅପେକ୍ଷା କରିଥିଲା, ସୁଶାନ୍ତଙ୍କ ପ୍ରଶଂସକ ଅଥୟ ହେଉଥିଲେ, ନ୍ୟାୟକୁ ନେଇ ପ୍ରଶ୍ନ ଉଠୁଥିଲା। ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ସବୁଠୁ ବଡ଼ ଅଦାଲତର ନିଷ୍ପତ୍ତି କ'ଣ ହେବ? ପୂର୍ବାହ୍ନ ଠିକ୍ 11ଟାରେ ଜଷ୍ଟିସ୍ ହୃଷିକେଶ ରାୟ ସୁପ୍ରିମକୋର୍ଟରେ ନିଜ ଚ୍ୟାମ୍ବରକୁ ଆସିଲେ ଆଉ ସ୍ପଷ୍ଟ ଭାବେ ଯେଉଁ ରାୟ ଦେଲେ, ତାପରେ ଆଉ କୌଣସି ପ୍ରଶ୍ନର ଅବକାଶ ରହିଲା ନାହିଁ। ସିବିଆଇ ହିଁ ସୁଶାନ୍ତ ମାମଲାର ତଦନ୍ତ କରିବ। ମହାରାଷ୍ଟ୍ର ସରକାର ସିବିଆଇ ତଦନ୍ତରେ ସହଯୋଗ କରିବେ। ମହାରାଷ୍ଟ୍ର ସରକାରଙ୍କୁ ଆଦେଶର ପାଳନ କରିବାକୁ ହେବ। ମୁମ୍ବାଇ ପୋଲିସ ତଦନ୍ତ ସହ ସମ୍ପର୍କିତ ସବୁ ଦସ୍ତାବିଜ ଓ ପ୍ରମାଣ ସିବିଆଇକୁ ଦେବେ। ବିହାର ପୋଲିସ ଏଫଆଇଆର ରୁଜୁ କରିବା ଠିକ୍ ଥିଲା। ମୁମ୍ବାଇ ପୋଲିସ ତଦନ୍ତ ନୁହେଁ, କେବଳ ଇନକ୍ୱାରି କରିଛି। ବିହାର ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶ ଠିକ୍ ଥିଲା। ମହାରାଷ୍ଟ୍ର ସରକାର ଏହି ରାୟକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଖୁବ୍ ସଙ୍ଗୀନ ମାମଲା।
आज सुप्रीम कोर्ट ने बड़ा स्पष्ट शब्दों में कह दिया है कि मुंबई पुलिस ने जो भी इन्वेस्टिगेशन किया उसका बड़ा लिमिटेड दायरा था, उसमें कोई इन्वेस्टिगेशन नहीं था। कोर्ट ने यह भी कह दिया है कि पटना पुलिस में एफआईआर रजिस्टर करने की अब बिल्कुल जुरिस्डिक्शन था। कोर्ट ने यह भी कह दिया है कि बिहार सरकार सीबीआई को रेफर कर सकता था मामले को। लेकिन इन सब के बावजूद कोर्ट ने सबसे बड़ी बात यह कह दी है कि इस सीबीआई इन्वेस्टिगेशन को हम अपने कोर्ट का भी स्टैंप दे रहे हैं और कोर्ट की तरफ से भी कह रहे हैं कि ये सीबीआई से ही होनी चाहिए। और उसमें कोर्ट ने अपने तरफ से और भी ऐड कर दिया है कि कोई भी मामला जो सुशांत सिंह राजपूत से जुड़ा है, अगर कोई एफआईआर दर्ज होता है, वो एफआईआर दर्ज भी, वो इन्वेस्टिगेशन भी सीबीआई ही करेगी। तो इसलिए बहुत ही अहम फैसला है।
ସୁପ୍ରିମକୋର୍ଟ ଏ ମାମଲାରେ ଆଉ କିନ୍ତୁ ପରନ୍ତୁର କୌଣସି ସମ୍ଭାବନା ଛାଡ଼ି ନାହାନ୍ତି। ଅଦାଲତ ନିଜ ଆଡୁ ସିବିଆଇ ତଦନ୍ତ ଆଦେଶ ଦେଇଛନ୍ତି। ଅର୍ଥାତ୍ ଏହି ରାୟକୁ ଚ୍ୟାଲେଞ୍ଜ କରିବାର ରାସ୍ତା ବି ବନ୍ଦ ହୋଇଯାଇଛି। ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି ଯେ ମୁମ୍ବାଇ ପୋଲିସ ସିବିଆଇକୁ କେସ୍ ଡାଏରୀ ହସ୍ତାନ୍ତର କରିବ, ସିବିଆଇକୁ କ୍ରାଇମ୍ ସିନ୍ର ଫଟୋଗ୍ରାଫ ହସ୍ତାନ୍ତର କରିବ, ଅଟୋପ୍ସି ରିପୋର୍ଟ ବି ସିବିଆଇକୁ ଦେବ ମୁମ୍ବାଇ ପୋଲିସ। ଏହି ଆଦେଶ ମହାରାଷ୍ଟ୍ର ସରକାର ଓ ମୁମ୍ବାଇ ପୋଲିସକୁ ଆଇନା ଦେଖାଇବା ଭଳି। ସିବିଆଇ ତଦନ୍ତରେ ଅସହଯୋଗ ସବୁଠାରୁ ବଡ଼ ଅଦାଲତଙ୍କ ଆଦେଶର ଅବମାନନା ହେବ।
बहुत खुश हूं मैं, पूरा देश खुश है, पूरा बिहार के लोग खुश हैं, पूरे देश के लोग खुश हैं। न्याय की जीत हुई है, सत्य की जीत हुई है, त्याग की जीत हुई है, लड़ाई जो साथ सत्य के लिए हम लोग लड़ा उसकी जीत हुई है। और बिहार में तो बहुत ही खुशी है, घर घर में खुशी है। लगता था जैसे बिहार के हर घर का एक बेटा मर गया है, तो लोगों को खुशी है और देश में भी बहुत अच्छा मैसेज गया है।
इस फैसले के क्या मायने निकाले जाने चाहिए?
इसका मायने निकालना चाहिए कि माननीय सर्वोच्च न्यायालय को लगा कि मुंबई पुलिस ठीक से इन्वेस्टिगेशन नहीं कर रही है, इसलिए उसने सीबीआई को दे दिया। और माननीय सर्वोच्च न्यायालय को लगा कि बिहार पुलिस जो काम कर रही थी वो विधि सम्मत था।
ମୁମ୍ବାଇ ପୋଲିସର ତଦନ୍ତର ତରିକା ଉପରେ ବି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ସୁଶାନ୍ତଙ୍କ ପରିବାର ଓ ବିହାର ସରକାରଙ୍କ ଆତ୍ମବିଶ୍ୱାସ ସୁପ୍ରିମକୋର୍ଟଙ୍କର ଏହି ରାୟ ପରେ ଅଧିକ ବଢ଼ିଥିବ। ଅନ୍ୟପଟେ ମୁମ୍ବାଇ ପୋଲିସ ସମସ୍ତଙ୍କଠାରୁ ନାନା କଥା ଶୁଣିବ। ଏବେ ଜାଣିବା ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏବେ କ'ଣ କରିପାରେ ସିବିଆଇ। ସୁଶାନ୍ତ ମାମଲାର ତଦନ୍ତ ସମ୍ପୂର୍ଣ୍ଣ ଭାବେ ସିବିଆଇ ହିଁ କରିବ। ମାମଲାରେ ମୁମ୍ବାଇ ପୋଲିସର କୌଣସି ହସ୍ତକ୍ଷେପ ରହିବ ନାହିଁ। ସମସ୍ତ ଅଭିଯୁକ୍ତଙ୍କୁ ପଚରାଉଚରା କରିବ ସିବିଆଇ। ସୁଶାନ୍ତଙ୍କ ପୂର୍ବତନ ସହଯୋଗୀ ଓ ହେଲ୍ପରଙ୍କୁ ପଚରାଉଚରା ହୋଇପାରେ। ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ଗିରଫ କରିପାରେ।
ବଲିଉଡ ସହ ସମ୍ପର୍କିତ କେତେକ ବ୍ୟକ୍ତିଙ୍କୁ ପଚରା ଉଚରା କରିପାରେ ସିବିଆଇ। 14 ଜୁନ୍ ଘଟଣାର ସିବିଆଇ ରିକ୍ରିଏସନ୍ କରିପାରେ। ଏଫଆଇଆର୍ରେ ସୁଶାନ୍ତଙ୍କ ପରିଜନ କରିଥିବା ଅଭିଯୋଗର ତଦନ୍ତ ହେବ। ସୁଶାନ୍ତଙ୍କ ବ୍ୟାଙ୍କ ଖାତା ସହ ସମ୍ପର୍କିତ ଡିଟେଲ୍ସର ବି ତଦନ୍ତ କରାଯିବ। Bureau report, news 18 Odia.
ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଆରମ୍ଭ ହେବାକୁ ଯାଉଛି ପ୍ରତ୍ୟକ୍ଷ ଶୁଣାଣି, ଅର୍ଥାତ୍ ଭିସି ଜରିଆରେ ନୁହେଁ, ମୁହାଁମୁହିଁ ମାମଲାର ବିଚାର କରିବେ ଅଦାଲତ। ତେବେ ଏହା ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯିବ। ପ୍ରାୟ 4 ମାସରୁ ଅଧିକ ସମୟ ପରେ ଖୋଲିବାକୁ ଯାଉଛି କୋର୍ଟ ରୁମ୍। ତେବେ ଏହା ପୂର୍ବ ଭଳି ସ୍ୱାଭାବିକ ନ କରାଯାଇ କେତେକ ଗାଇଡଲାଇନ୍ ରଖାଯାଇଛି। ଅଗଷ୍ଟ 11ରେ ହୋଇଥିବା ବିଚାରପତିଙ୍କ ବୈଠକରେ ଏଭଳି ପରୀକ୍ଷାମୂଳକ କୋର୍ଟ ଆରମ୍ଭ ନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। 3ଟି ବଡ଼ କୋର୍ଟ ରୁମ୍ ସପ୍ତାହକ ମଧ୍ୟରେ ପ୍ରସ୍ତୁତ କରାଯିବ। ତେବେ ଏଥିରେ ସାମାଜିକ ଦୂରତା ସହ ଅନ୍ୟ ମେଡିକାଲ ଉପଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସୀମିତ ସଂଖ୍ୟକ ମାମଲା ଯାହାର ବିଚାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରଥମେ ତାର ବିଚାର କରାଯିବ। ଯଦି ସ୍ଥିତି ସ୍ୱାଭାବିକ ରୁହେ ତାହେଲେ ଏହାକୁ ବଢ଼ାଇବା ଉପରେ ବିଚାର କରାଯିବ। କରୋନା ସଂକ୍ରମଣକୁ ନଜରରେ ରଖି ମାର୍ଚ୍ଚ 23ରୁ ଭିସି ଜରିଆରେ ମାମଲାର ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ।